ନବଜାତ ଶିଶୁ ଉଦ୍ଧାର। ସମ୍ବଲପୁର ଜିଲ୍ଲା ବଡ଼ବଜାର ଛକରୁ ନବଜାତ ଶିଶୁପୁତ୍ର ଉଦ୍ଧାର କରାଯାଇଛି। ଶିଶୁଟିକୁ କେହି ଛାଡ଼ି ଦେଇ ପଳାଇ ଯାଇଛି। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଶିଶୁକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଦାଦନ ଖଟିବାକୁ ଯାଇ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଆଲୋପୁର ଗାଁର ରଞ୍ଜନ କୁମାର ପଲାଇ ବୋଲି ଜଣାପଡ଼ିଛି। ରଞ୍ଜନ ସୁରତରେ କାମ କରୁଥିବା ବେଳେ ହଠାତ୍ ରାସ୍ତାରେ ଟଳି ପଡ଼ିଥିଲେ। ମୃତଦେହକୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ତାଙ୍କ ଗାଁକୁ ଅଣାଯାଇଛି। ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। 53 ଗ୍ରାମର ବ୍ରାଉନସୁଗାର ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ଚର୍ଚ୍ଚିକା ବଜାର ସ୍କୁଲ ପରିସରରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଅଭିଯୁକ୍ତ ତରଡ଼ାପଡ଼ା ନିକଟ ବସନ୍ତପୁର ଗାଁର ସମୀର ସାହାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5,30,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ପୁରୁଷୋତ୍ତମପୁର ଗାଁର ଘରୋଇ ଚାଷ ଜମିରେ ବେଆଇନ ଭାବରେ ମାଟି ଖୋଳା ଚାଲିଥିବା ବେଳେ ଖଣି ବିଭାଗ ଚଢ଼ାଉ କରିଛି। ଗୋଟିଏ ଜେସିବି ସହିତ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ଘଟଣାସ୍ଥଳରୁ ମାଫିଆଙ୍କ ସମେତ ଗାଡ଼ି ଚାଳକମାନେ ଫେରାର ମାରିଛନ୍ତି। ଦୁର୍ଘଟଣାରେ ଏକ ପୁତୁରାର ମୃତ୍ୟୁ ହୋଇଛି। ଦୁଇ ଜଣ ବାଇକ୍ ଆରୋହୀ ଆହତ ହୋଇଛନ୍ତି। ଗଞ୍ଜାମ ଭଞ୍ଜନଗର ଫୁଲବଣ ମୁଖ୍ୟ ରାସ୍ତାରେ ସରଦେବୀ ମୁଦୁଲି ନିକଟରେ ଏହି ଦୁର୍ଘଟଣା ଘଟିଛି। ପୋଲିସ ଆହତଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ଏନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। 4 ବର୍ଷର ଶିଶୁ କନ୍ୟାକୁ ଯୌନ ନିର୍ଯାତନା ଅଭିଯୋଗ, ଅଭିଯୁକ୍ତ ଅଟକ। ଯାଜପୁର ଜିଲ୍ଲା କୁଆଖିଆ ଥାନା ବାହାଦଲପୁର ଅଞ୍ଚଳରୁ ଏଭଳି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି। ଏନେଇ କୁଆଖିଆ ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମଧ୍ୟାହ୍ନ ଭୋଜନ ଚାଉଳ ଚୋରାଚାଲାଣ ଅଭିଯୋଗ, ଚାଉଳ ସହିତ ଗାଡ଼ି ଅଟକାଇଲେ ଗ୍ରାମବାସୀ। କଟକ ଆଠଗଡ଼ ବ୍ଲକ ଅଧୀନସ୍ଥ ଛଗାଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟଣା ଘଟିଛି। ଗୁରୁଡିଝାଟିଆ ପୋଲିସ ଘଟଣାର ତଦନ୍ତ କରୁଛି।
କିଛି ନାହିଁ, କିଛି ନାହିଁ, ତମେ ଯାଅ। ବର୍ତ୍ତମାନ ସେ ଦିଦି ସେ ଚୋରି କରି 5 ପ୍ୟାକେଟ ଚାଉଳ ନେଇକି ଯାଉଥିଲେ, ବାହାରେ କୋଉଠି ବିକିକି କଣ କରିବେ ତାଙ୍କର ବ୍ୟବସାୟ ବୋଲି ଏମିତି କରୁଥିଲେ। ଏଇଟା କେତେ ଜୁତି ଠିକ? ସ୍କୁଲ ଟାଇମ ହେଲା 10ଟା, ଦିଦି 7ଟାରୁ କଣ ପାଇଁ ଆସିବେ? ଦ୍ୱିତୀୟ କୋଶ୍ଚିନ୍, ସ୍କୁଲ ଚାଉଳ କଣ ପାଇଁ ଗଲା? ଦ୍ୱିତୀୟ କୋଶ୍ଚିନ୍, ଦିଦି କିଏ? କମିଟି କଣ ଗାଁର କମିଟି ନାହିଁ?
ହସ୍ପିଟାଲ ନିର୍ମାଣ ଓ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ ପୁନର୍ବାସ କେନ୍ଦ୍ର ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ଖଣ୍ଡପଡ଼ା ବିଧାୟକ, ସିଡିଏମ୍ଓ, ନୟାଗଡ଼ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ରହିଥିଲେ। କଣ୍ଟିଲୋରେ ନିର୍ମାଣ ହେବାକୁ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 3 କୋଟି 45 ଲକ୍ଷ, ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ 30 କୋଟି ଟଙ୍କାର ପୁନର୍ବାସ କେନ୍ଦ୍ର ନିର୍ମାଣ ହେବ।
ସରକାର ଆସିଲା ପରେ ମାନ୍ୟବର ମନ୍ତ୍ରୀ ଯେବେ ଆସିଥିଲେ, ଗତଥର ମହୋତ୍ସବ କଣ୍ଟିଲୋ ନୀଳମାଧବ ମହୋତ୍ସବକୁ ଆସିଥିଲେ, କଥା ଦେଇକି ଯାଇଥିଲେ ବର୍ଷେ ଭିତରେ ନିଶ୍ଚିତ ଭାବରେ ହସ୍ପିଟାଲ ହେବ 3 କୋଟି 45 ଲକ୍ଷ ଟଙ୍କାରେ। ସେଟା ଗୋଟେ 24 ଘଣ୍ଟିଆ ହସ୍ପିଟାଲରେ କାଲି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରି ଯାଇଛନ୍ତି ଏବଂ ଖଣ୍ଡପଡ଼ାଠାରେ।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ରେଞ୍ଜ ସୁଧାମୂଳାରେ ଥିବା ଇକୋ ଟୁରିଜିମ୍ ବା ନେଚର କ୍ୟାମ୍ପର ଉନ୍ନତି ପାଇଁ ପ୍ରସ୍ତୁତି। ନୟାଗଡ଼ ଡିଏଫ୍ଓ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦେଇଛନ୍ତି। ଅର୍ଥ ମଞ୍ଜୁରୀ ହେଲେ କାମ ଆରମ୍ଭ କରାଯିବ। ଏଥିପାଇଁ ପ୍ରାଥମିକ ଭାବରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଅଧିକ ଉନ୍ନତି ପାଇଁ ଖଣ୍ଡପଡ଼ା ବିଧାୟକ, ନୟାଗଡ଼ ଡିଏଫ୍ଓଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଦେଇଥିଲୁ ତାର ଗୋଟେ 5 ବର୍ଷିଆ ଆକ୍ସନ୍ ପ୍ଲାନ୍, ସେଟା ଗଭର୍ଣ୍ଣମେଣ୍ଟକୁ ଆମେ ସବମିଟ୍ କରିଦେଇଛୁ। ଏବେ ବି 10 ଲକ୍ଷ ଟଙ୍କା ଆସିଛି। ତାର କାମ ବି କୋଉଠି ପବ୍ଲିକ୍ ଟଏଲେଟ୍ ହେଉଛି, ନେଚର ଟ୍ରେଲ୍ କାମ ଚାଲିଛି। ଆହୁରି ରିକ୍ୱିଜିସନ୍ ବି ଆମେ ଆହୁରି ବି ଦେଇଛୁ। ଯଦି ପଇସା ରିଲିଜ୍ ହୁଏ, ତାର ଆକ୍ସନ୍ ପ୍ଲାନ୍ ଅନୁସାରେ କାମ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଅଗ୍ରଣୀ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ ଆନନ୍ଦ ସଙ୍ଗୀତାୟନ ପକ୍ଷରୁ 94ତମ ମାସିକ ଭଞ୍ଜ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଓଡ଼ିଶାର ପ୍ରତିଷ୍ଠିତ ସଙ୍ଗୀତ ଗୁରୁ ସ୍ୱର୍ଗତ ଆନନ୍ଦ ପ୍ରଧାନଙ୍କ ଅଷ୍ଟାଦଶ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷ, କଳାକାର, ସାଧୁସନ୍ଥ ଯୋଗଦେଇ ସ୍ୱର୍ଗତ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଅନୁଷ୍ଠାନ ସଂକଳ୍ପିତ, ଆମ ଶିଳ୍ପୀମାନେ, ମୁଁ ସଂକଳ୍ପିତ, ଆମେ ଆକୁ ପ୍ରତ୍ୟେକ ମାସର ଦ୍ୱିତୀୟ ଶନିବାର ସନ୍ଧ୍ୟା କିମ୍ବା କୌଣସି ଅକେଜନରେ କରିଥାଉ ଏବଂ ଉଦ୍ଦେଶ୍ୟ ହେଲା ଯେ ଏ ସଙ୍ଗୀତ ସବୁବେଳେ ବାଜୁ ଏବଂ ଲୋକମାନେ ମୌଳିକ ସଙ୍ଗୀତ ପ୍ରତି ମୁହଁ ବୁଲେଇ ଦେଉଥିଲା ବେଳେ ଆମେ ତାଙ୍କୁ ଟିକେ ସଚେତନ କରାଇଦେବୁ।
ଜଗତସିଂହପୁର ଜିଲ୍ଲାରେ ଦଳିତ ପରିବାରକୁ ଜମିପଟ୍ଟା ବଣ୍ଟନ କରାଯାଇଛି। ଆଳିପିଙ୍ଗଳରେ ଦଳିତ ବସ୍ତିକୁ ପ୍ରଶାସନ ଉଚ୍ଛେଦ କରିଥିଲା। ପ୍ରତିବାଦରେ ଜିଲ୍ଲା ଦଳିତ ବିକାଶ ପରିଷଦ, ଜିଲ୍ଲା ପ୍ରଶାସନ ଓ ହାଇକୋର୍ଟରେ ଅଭିଯୋଗ ହୋଇଥିଲା। ପରେ ଆଳିପିଙ୍ଗଳର ଦଳିତ 16 ପରିବାରକୁ ଜମିପଟ୍ଟା ବଣ୍ଟନ କରାଯାଇଛି।
କୋର୍ଟ କହିଥିଲେ 3 ମାସ ଭିତରେ କ୍ଷତିପୂରଣ ଦେବା ପାଇଁ। 3 ମାସ ଅତିକ୍ରାନ୍ତ ହୋଇଗଲାଣି। ଖୁବ୍ ଶୀଘ୍ର ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବି। ଏମାନେ ଯେଉଁମାନେ ଅନ୍ୟାୟ ଭାବରେ ଉଚ୍ଛେଦ ହେଇଛନ୍ତି, ବିସ୍ଥାପିତ ହେଇଛନ୍ତି, କିଭଳି ତାଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ, ଏଇଟା ହେଉଛି ଦ୍ୱିତୀୟ ଦାବି।
ନୟାଗଡ଼ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ କଣ୍ଟିଲୋ ନୀଳମାଧବ ମନ୍ଦିରର ଉନ୍ନତି ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ରାଜ୍ୟ ସରକାରଙ୍କ ନିକଟକୁ ସେହି ଡିପିଆର୍ ପଠାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ମନ୍ଦିରର ଉନ୍ନତି ହେବ ବୋଲି ଖଣ୍ଡପଡ଼ା ବିଧାୟକ କହିଛନ୍ତି।
ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ DPR 50 କୋଟି ଟଙ୍କାରେ କରିକି ଦିଅନ୍ତୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ 50 କୋଟି ଟଙ୍କା ବହୁତ କମ୍ ହେବ, ତାକୁ DPR 200 କୋଟି ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ କରିକି ଦିଅନ୍ତୁ। ଆମେ ଗୋଟେ 400 କୋଟି ଟଙ୍କାର ଆମର ଆଦରଣୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅଲରେଡ଼ି ସବୁ ରାଜ୍ୟ ସରକାରଙ୍କୁ ଅବଗତ କରେଇଛୁ। ମୁଁ ଭାବୁଛି ଏ ବର୍ଷ ନିଶ୍ଚିତ ଭାବରେ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ବୋଲି ମୋର ଆଶା ଭରସା ଅଛି, ନୀଳମାଧବଙ୍କ ଆଶୀର୍ବାଦ ଅଛି।
ଜଗତସିଂହପୁର ଜିଲ୍ଲାର 69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଛି। ବାଳକ ବିଭାଗର ଗଜପତି ଏବଂ ବାଳିକା ବିଭାଗରେ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ବାଳିକା ବିଭାଗରେ ଭୁବନେଶ୍ୱରକୁ ଚାମ୍ପିୟନ କପ୍ ଏବଂ କଟକ ଜିଲ୍ଲାକୁ ରନର୍ସ ଅପ୍ କପ୍ ପ୍ରଦାନ କରାଯାଇଛି।
କେମିତି କ୍ରୀଡ଼ା ଓ କ୍ରୀଡ଼ାବିତମାନଙ୍କର କେମିତି ଉନ୍ନତି ଆସିବ, କେମିତି ସବୁ ବ୍ଲକରେ କେମିତି ଇନଫ୍ରାଷ୍ଟ୍ରକ୍ଚର ହେବ, ଭିତ୍ତିଭୂମି ସ୍ଥାପନ ହେବ ଏବଂ କ୍ରୀଡ଼ା କେମିତି ଆଉ ଉନ୍ନତି ହେବ, ତାକୁ ନେଇକି ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏବଂ ମୁଁ ଆଶା କରୁଛି ଯେଉଁମାନେ କ୍ରୀଡ଼ାକୁ ନେଇକି ନିଜର ବୃତ୍ତିକୁ ଆପଣେଇବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସାମ୍ବାଦିକ ସମ୍ମିଳନୀ। ଡିସେମ୍ବର 21ରୁ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ଲୁତୁବଙ୍ଗରେ 29ତମ ସର୍ବଭାରତୀୟ ଜୟ ଜଗନ୍ନାଥ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ମହିଳା କ୍ରିକେଟ ପ୍ରଦର୍ଶନୀ ମ୍ୟାଚ୍ ଅନୁଷ୍ଠିତ ହେଉଥିବା କ୍ଲବର ସମ୍ପାଦକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
CCTV surveillance ଭିତରେ ଆମ ଠାକୁର ରହିବେ ଏବଂ ସେଥିପାଇଁ ନିରାପତ୍ତା ବ୍ୟବସ୍ଥା ମଧ୍ୟ କରାଯିବ ଏବଂ 2 ଲକ୍ଷ ଟଙ୍କାର ଗୋଟେ ଆଇଡେଣ୍ଟିଟି ବଣ୍ଡ ମଧ୍ୟ ଆମେ ସେଠି ସବମିଟ୍ କରିଥିଲୁ। ତାପରେ ଠାକୁରଙ୍କୁ ଆମକୁ ହସ୍ତାନ୍ତରିତ କରାହେଇଛି।
ବଲାଙ୍ଗୀର ପାଟଣାଗଡ଼ ତହସିଲ ଅନ୍ତର୍ଗତ ଯୋଗୀମୁଣ୍ଡାଠାରେ ସରକାରଙ୍କ ନିର୍ଦ୍ଦେଶରେ ମୃତ ବ୍ୟକ୍ତିଙ୍କ ନାଁ କାଟି ସେହି ପରିବାରର ଜୀବିତ ବ୍ୟକ୍ତିଙ୍କ ନାଁରେ ଜମିପଟ୍ଟା ପରିବର୍ତ୍ତନ ନେଇ ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଛି। ଅଞ୍ଚଳରୁ 200 ଜଣଙ୍କୁ ନୋଟିସ୍ କରାଯାଇଛି। ଅତିରିକ୍ତ ତହସିଲଦାର ଅର୍ଜୁନ ମାଝୀ ଯୋଗଦେଇ ତଦନ୍ତ କରିଛନ୍ତି।
କମ୍ ଟୁ ଚେଞ୍ଜରେ ଯେଉଁ ମୃତ ବ୍ୟକ୍ତି ଥିଲେ ତାଙ୍କ ନାଁ ଚେଞ୍ଜ କରି ଯେଉଁମାନେ ବଞ୍ଚିତ ଅଛନ୍ତି ତାଙ୍କ ଲିଗାଲ ହେୟାରଙ୍କ ନାଁ ଦେବ। ଏହା ଫଳରେ ଲୋକମାନେ ଏଗ୍ରିକଲଚରାଲ ବେନିଫିଟ୍, ଫାଇନାନ୍ସିଆଲ ବେନିଫିଟ୍, ଧାନ କାର୍ଡ଼, ସରକାର ସବୁ ସ୍କିମ୍ର ବେନିଫିଟ୍ ପାଇପାରିବେ।
ଆସନ୍ତା ରବି ଋତୁ ପାଇଁ ଜିଲ୍ଲାସ୍ତରୀୟ କୃଷି ନିର୍ଦ୍ଧାରଣ କମିଟି ବୈଠକ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଅନ୍ୟମାନଙ୍କ ମଧ୍ୟରେ ବାରିପଦା ଉପଜିଲ୍ଲାପାଳ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଏବଂ କିଣିଲା ପରେ ଆମକୁ ତାଙ୍କର ବିଲ୍ ପ୍ରଡ୍ୟୁସ୍ କରିବେ ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ପଇସା ତାଙ୍କ ଆକାଉଣ୍ଟକୁ DBT ମୋଡ଼ରେ, ସରକାରଙ୍କ ଯୋଜନା ଅନୁସାରେ DBT ମୋଡ଼ରେ ତାଙ୍କ ଖାତାକୁ ଚାଲିଯିବ ଏବଂ ଯାହା ଆମର ଉତ୍ପାଦନ ହେବ ସେଗୁଡ଼ିକ ମଧ୍ୟ ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା କରାଯାଇଛି, ସେଇଟା ଆଗାମୀ ଦିନରେ ସ୍ଥିର କରାଯିବ। ଏବଂ ସେମିତି ମଧ୍ୟ ଉଦ୍ୟାନ ବିଭାଗ ଏବଂ ତାଙ୍କ ଉଦ୍ୟାନ ଆମର ଯେଉଁ ମୃତ୍ତିକା ସଂରକ୍ଷଣ ବିଭାଗ, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକର ଆଲୋଚନା କରିଥିଲେ।
ଜାତୀୟ ସ୍ତରୀୟ ଲୋକ ମହୋତ୍ସବ ପରବ 18ରୁ 22 ଡିସେମ୍ବର ପର୍ଯ୍ୟନ୍ତ ହେବ। କୋରାପୁଟ ପୌର ପରିଷଦ ପକ୍ଷରୁ ସହର ଓ ଜାତୀୟ ରାଜପଥରେ ଜବରଦଖଲ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଏଥିପାଇଁ ଅନେକ ଉଠା ଦୋକାନୀ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି।
ମଧ୍ୟ କିଛି ବ୍ୟବସାୟୀ ଆମର ରୋଡ ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି, ଆମର ରାସ୍ତା କଞ୍ଜେସନ ହେଉଛି, ଗାଡ଼ି ମଟର ଯିବାରେ ଆସିବାରେ ଅସୁବିଧା ହେଉଛି। ତେଣୁ ମ୍ୟୁନିସିପାଲିଟି ପକ୍ଷରୁ ଏଭିକ୍ସନ ଡ୍ରାଇଭ୍ କଣ୍ଡକ୍ଟ କରାଯାଇଥିଲା। ତେଣୁ କିଛି ଲୋକ ୟାକୁ ବିରୋଧ ମଧ୍ୟ କରିଥିଲେ। ତେଣୁ ଚାମ୍ବର ଅଫ୍ କମର୍ସ ସାଙ୍ଗରେ ଆମେ ଆଜି ଗୋଟେ ମିଟିଂ କରିଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ମିଟିଂ ଶେଷ ହୋଇଛି ଏବଂ ସେମାନେ କିଛିଟା ଦାବି ଆମ ପାଖରେ ଉପସ୍ଥାପନ କରିଛନ୍ତି। ଏ ଯେଉଁ ଦାବି ଗୁଡ଼ିକ ଆମକୁ ରିଟର୍ଣ୍ଣ ଦେଲା ପରେ ଆମେ ଏଇଟା କାଉନସିଲ ମିଟିଂରେ ପକେଇବୁ।
ଭୁବନେଶ୍ୱର ପଟିଆସ୍ଥିତ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 17ତମ ବାର୍ଷିକ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବରେ ଦିଲ୍ଲୀ ଏନ୍ସିଆର୍ ସ୍ଥିତ ଓମ୍ ଶାନ୍ତି ରିଟ୍ରିଟ୍ ସେଣ୍ଟରର ନିର୍ଦ୍ଦେଶକ ଯୋଗ ଦେଇଥିଲେ। ପରେ ପଟିଆ କେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଗୋଲାପ ଅତିଥିଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ।
बड़ा स्थान है वो भी छोटा पड़ गया है और ये सारा प्रताप उस परमात्मा का है और हमारी बहनों के त्याग और तपस्या का है, परिश्रम का है, देही अभिमानी अवस्था का है, जिससे ये चीज़ साकार हुई। मुझे देख के बहुत खुशी हुई। मैं छोटी छोटी बहनें जिनको यूनिवर्सिटी डिग्री भी नहीं है, लेकिन सबसे बड़ी डिग्री भगवान से प्राप्त है।
ବାରିପଦା ସ୍ଥିତ ବାବୁଲାଲ ଅଗ୍ରୱାଲ ସ୍ମୃତି କମିଟି ପକ୍ଷରୁ 28ତମ ବାର୍ଷିକ କୃଷକ ସମ୍ମାନ ଉତ୍ସବ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। କମିଟିର ଅଧ୍ୟକ୍ଷ ଡକ୍ଟର ବିଜୟ ଅଗ୍ରୱାଲ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ଅଗ୍ରଣୀ କୃଷକଙ୍କୁ ସମ୍ମାନିତ କରାଯାଇଛି।
ଜିଲ୍ଲାରେ ଉଭୟ କୃଷକ ଏବଂ କୃଷିର କେଉଁ ଭଳିଆ ଭାବରେ ଉନ୍ନତି ହେଇପାରିବ, ତାରି ପାଇଁ ଆମର ସମସ୍ତଙ୍କ ସାହାଯ୍ୟ ସହଯୋଗ ଏବଂ ଏଇ ଯେଉଁ ଆମର ବାବୁଲାଲ ସ୍ମୃତି କମିଟି ତରଫରୁ ଯେଉଁ ଉଦ୍ୟମ ହେଇଛି, ଇଏ ନିଆରା ଏବଂ ବହୁତ ଭଲ ପଦକ୍ଷେପ। ଆମର ଡକ୍ଟର ବିଜୟ ଅଗ୍ରୱାଲ ତାଙ୍କ ସୁପୁତ୍ର ସେ ଯେଉଁ ଭଳିଆ ଭାବରେ ଉଦ୍ୟମ ଜାରି ରଖିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ଦେଓଗଡ଼ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ସମ୍ବାଦର ବାର୍ଷିକ କ୍ରୀଡ଼ା ଉଦ୍ଘାଟିତ। ଜିଲ୍ଲାରେ ତୃଣମୂଳ ସ୍ତରରେ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହାର ଲକ୍ଷ୍ୟ। କଟକ ବଡ଼ମ୍ବା ବ୍ଲକ ରତାପାଟରେ ଚାଲିଥିବା ମା ମହାଲକ୍ଷ୍ମୀ ପୂଜା ଯାତ୍ରା ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବିଧାୟକ ବିଜୟ କୁମାର ଦଳ ବେହେରା ଉପସ୍ଥିତ ରହିଥିଲେ। ପରେ ସଂସ୍କୃତି ବିଭାଗ ପକ୍ଷରୁ ବିଭିନ୍ନ ପ୍ରକାର ନୃତ୍ୟ ପରିବେଷିତ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ 3100 ଟଙ୍କା ନାଖେ ପର କୁଇଣ୍ଟାଲ ଆଉ ଧାନ ରେଟ୍ ଦେଇଛନ୍ତି, ତାଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିଛି, ସେମାନେ ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ଆଉ ଆଶା ରଖୁଛୁ ଏ ବର୍ଷ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଧାନ ନିଶ୍ଚିତ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ।
ଉଦଯାପିତ ହୋଇଛି ମୟୂରଭଞ୍ଜ ମହୋତ୍ସବ। ବଲିଉଡ ଗାୟକ ରୂପକୁମାର ରାଠୋର ଓ ସୋନାଲି ରାଠୋରଙ୍କ ସୁମଧୁର ଗୀତ ସହିତ 90 ଦଶକର ଚୁଲବୁଲି ନାୟିକା ତଥା ମେନେ ପ୍ୟାର କିୟାର ନାୟିକା ଭାଗ୍ୟଶ୍ରୀ ଦର୍ଶକଙ୍କର ମନ ଜିଣିଥିଲେ। ଘର ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଟିଟିଲାଗଡ଼ ସଇଁତଳା ଥାନା ବଡ଼ମାଳ ଫାଣ୍ଡି ଅଧୀନସ୍ଥ ପେଣ୍ଡରାମାଲ ଗାଁରେ ଘଟଣା ଘଟିଛି। ମୃତ ମହିଳା ପେଣ୍ଡରାମାଲ ଗାଁର ଲକ୍ଷ୍ମୀ ବଗର୍ତ୍ତୀ ବୋଲି ଜଣାପଡ଼ିଛି। ତେବେ ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନା ରୂପା ଅଳଙ୍କାର ସହିତ ନଗଦ 5000 ଟଙ୍କା ଲୁଟ୍ ହୋଇଛି। ବାଲେଶ୍ୱର ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ରଘୁନାଥପୁର ଗଞ୍ଜ ଗାଁର ଘଟଣା ଘଟିଛି। ବାଇକ୍ ଓ ଜୋତା ଛାଡ଼ି ଚୋର ଚମ୍ପଟ ମାରିଛି। ତେବେ ସୋର ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ନିଆଁ ଲାଗି ଜଳିଗଲା 4 କ୍ୱିଣ୍ଟାଲ ମକା। କୋରାପୁଟ କୁନ୍ଦୁରା ବ୍ଲକ ବାଗେଦେରୀ ଗାଁରେ ମକା ଅମଳ ହୋଇଥିବା ବେଳେ ନିଆଁ ଲାଗି ଯାଇଥିବା ସୂଚନା ମିଳିଛି। କୁନ୍ଦୁରା ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ଗାଁର ଶ୍ରୀନିବାସ ସାଆନ୍ତ ନିଜ ଜମିରେ 10 ଏକର ମକା ଚାଷ କରିଥିଲେ। କୌଣସି କାରଣରୁ ଏଥିରେ ନିଆଁ ଲାଗି ଯାଇଥିଲା। ପ୍ରାୟ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ବେଆଇନ ବାଲି ଚାଲାଣକୁ ବିରୋଧ କରାଯାଇଛି। ଯାଜପୁର ତହସିଲ ଭୁବନେଶ୍ୱରପୁର ପଞ୍ଚାୟତ ଭଗତପୁର ବାଲିଘାଟରେ ଘଟଣା ଘଟିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବାରୁ ବାଲିଘାଟରେ ଉତ୍ତେଜନା ଦେଖାଦେଇଛି। ଏକ ଜେସିବିକୁ ଅଟକ ରଖିବା ସହିତ ସ୍ଥାନୀୟ ଲୋକେ ଏହାର ପ୍ରତିବାଦ କରିଛନ୍ତି। ଯାଜପୁର ସଦର ପୋଲିସ ଓ ଖଣି ବିଭାଗ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମେ ଯାଇକି ଜଣେଇଥିଲୁ ବୋଲି ସେମାନେ ଗାଳି ଦେଇକି ମାଇନ୍ସ କହିଛି ଆମକୁ, ତମକୁ ନଈରେ ପୋତି ଦେବୁ, ଇଏ କରିବୁ, ସେ କରିବୁ, ଏଗୁଡ଼ା କହିଥିଲେ ବୋଲି ଆମେ ଯାଇକି ଏଟା ପୋଲିସରେ ଗୋଟେ ଏଫଆଇଆର ବି ଦେଉଛୁ। ରେକର୍ଡିଂ ସହିତ ଗୋଟେ ଏଫଆଇଆର ବି ଆମେ ଦେଇଛୁ। ଏପର୍ଯ୍ୟନ୍ତ ଏଫଆଇଆର ବି ସେମିତି ପଡ଼ିକି ରହିଛି। ଏଫଆଇଆର କୌଣସି ଷ୍ଟେଟମେଣ୍ଟ ମାନେ ନିଆ ହେଇନି କୌଣସି।
ବାଲି ଚୋରା ଚାଲାଣ ଭିତରେ ଆମର ବି ଆଗାମୀ ଦିନରେ ଜଣେ ଗୋଟେ 16 ବର୍ଷର ବୟସ୍କ ପିଲା ବି ମରିଛନ୍ତି ଏବଂ ଆମ ରୁଡ଼ିଆ ଘାଟ ଯୋଉ ରୁଡ଼ିଆ ଆନିକଟ ପାଖରେ ସେମାନେ ସେଠି ବି ପଇସା ସନ୍ଧ୍ୟାବେଳେ ଦିଆଯାଉଛି, ସେଠି ପାଣି ବନ୍ଦ କରାହେଇକି ରାତିରେ ବାଲି।
ଭଦ୍ରକ ଜିଲ୍ଲାରେ ହାଇମାସ୍ ଲାଇଟ୍ ଯୋଗାଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରି ଏହାର ତଦନ୍ତ ଦାବି କରିଛନ୍ତି ଭଦ୍ରକ ଜିଲ୍ଲା କଂଗ୍ରେସ। ଏହି ଅବସରରେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ କଂଗ୍ରେସ ଓ ନଗର କଂଗ୍ରେସ ସଭାପତିଙ୍କ ସହିତ ବରିଷ୍ଠ ନେତାମାନେ ଉପସ୍ଥିତ ରହିଥିଲେ।
ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିମୁ। ଭଦ୍ରକ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଇଏ ଦୁର୍ନୀତି ଯୋଉ ପୂର୍ବ ସରକାର କରିଚାଲିଥିଲା, ବର୍ତ୍ତମାନ ସରକାର ବଦଳିଗଲା ପରେ ବି ସମାନ ଦୁର୍ନୀତି ଚାଲିଛି, କୌଣସି ପରିବର୍ତ୍ତନ ହେଇନାହିଁ। ଦୁର୍ନୀତି ପାହାଡ଼ ଉପରେ ଜିଲ୍ଲା ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ବସିଛନ୍ତି।
ବିଭିନ୍ନ ଦାବିରେ ଯାଜପୁର ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ଆଗରେ ଏସ୍ଓଏସ୍ର ବିକ୍ଷୋଭ ପ୍ରଦର୍ଶନ। ଶାନ୍ତିବଜାର ନିକଟରୁ ଶୋଭାଯାତ୍ରାରେ ବାହାରି ଜାରକା ବଜାର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପରେ ବିଡିଓଙ୍କୁ 15 ଦଫାର ଦାବିର ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆପଣମାନେ ଜାଣନ୍ତି, ମଦ ମାଦକ ଅଶ୍ଳୀଳତାର ଯେଉଁ ମାନେ ପ୍ରଚାର ଏତେ ଭର୍ତ୍ତି, ଆଜି ଗୋଟେ ଛୋଟିଆ ଛୁଆକୁ ବି ମାନେ ବାପା ମାନେ ଭୟଭୀତ, ତାକୁ କେମିତି ମଣିଷ କରିବେ। ତେଣୁ ଏଇ ମଦ ମାଦକତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ମଧ୍ୟ ଆମେ ଆଜି ଏଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁସିଆଇ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ 12 ଦଫାର ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ବିଦ୍ୟୁତ ଶକ୍ତିକୁ ଘରୋଇକରଣ କରି ଯେଉଁ ଟାଟା କମ୍ପାନୀ ଯେଭଳି ଭାବରେ ଶୋଷଣ କରୁଛି, ସ୍ମାର୍ଟ ମିଟର ବସେଇକି ମନ ଇଚ୍ଛା ବିଲ୍ ନେଉଛନ୍ତି, ଆକୁ ରଦ୍ଦ କରାଯାଉ ଏବଂ ସରକାର ନିଜେ ବିଦ୍ୟୁତ ବିଭାଗକୁ ନିଜ ହାତରେ ରଖନ୍ତୁ। ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ।
ଯାଜପୁର ସଦର ବରୁଆରେ ବରିଷ୍ଠ ନାଗରିକ ଏକ ମାଗଣା ସ୍ୱାସ୍ଥ୍ୟସେବା ରକ୍ତଦାନ ଶିବିର ଅନୁଷ୍ଠିତ। ବରିଷ୍ଠ ନାଗରିକମାନେ କିପରି ପ୍ରତିଦିନ ଦୈନିକ ବ୍ୟାୟାମ, ସୁବିଚାର, ଉତ୍ତମ ଖାଦ୍ୟ ଖାଇବା ସହିତ ଶ୍ରମ କରି ବିଶ୍ରାମ ନେବେ ସେ ନେଇ ଆଲୋଚନା କରାଯାଇଥିଲା। ପରେ ବିଶେଷଜ୍ଞ ଡାକ୍ତରମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଯାଜପୁର ସେବା ସଦନର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ସେବା ଉପରେ ଆମେ ଟିକେ ଗୁରୁତ୍ୱ ଦେଇଛୁ। ତାଙ୍କମାନଙ୍କ ପାଇଁ ଅଭିଜ୍ଞ ବରିଷ୍ଠ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଫ୍ରି ଅଫ୍ କଷ୍ଟରେ କରିବୁ। ମେଡ଼ିସିନ ଉପରେ ବି ଅପ୍ ଟୁ 20% ପର୍ଯ୍ୟନ୍ତ ତାଙ୍କୁ ରିହାତି ବି ଦେବୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଆୟ ସଂଗଠନ ପକ୍ଷରୁ ଉଦଳା ମେଡିକାଲରେ ବୃହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଉଦଳା ବିଧାୟକ ସମାଜସେବୀ ମନୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଏହି ସଂଗଠନ ତରଫରୁ ଏକ ପଦକ୍ଷେପ ନେଲୁ। ଆମେ ଉଦଳା ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ ଶିବିର କରିବୁ। ତେଣୁ ଆମେ ଏଇ ରକ୍ତଦାନ ଶିବିର କଲେ ଯେଉଁ ଆମ ଲୋକମାନଙ୍କର ଯେଉଁ ରକ୍ତର ଅଭାବ ଦେଖାଦେଉଛି, ନିଶ୍ଚିତ ଭାବରେ ଏହା ଏକ ମାନେ ଆମେ କିଛିଟା ମାନେ ଆମ ଲୋକମାନେ ସାହାଯ୍ୟ ସହଯୋଗ ପାଇପାରିବେ ଏହି ସଂଗଠନ ତରଫରୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏକ ଘରୋଇ ସ୍କୁଲର ବାର୍ଷିକ ଉତ୍ସବ ଉଦଯାପିତ। ମୁଖ୍ୟ ଅତିଥି ଭାବରେ ପାଟଣାଗଡ଼ ଉପଜିଲ୍ଲାପାଳ ଯୋଗ ଦେଇଥିଲେ।
ଆଉ ତାଙ୍କୁ ସେ ଲାଇନ୍ରେ ଆମେ ତାଙ୍କୁ ଆଗକେ ଯିବାର ଲାଗି ସବୁବେଳେ ଚେଷ୍ଟା କରୁଛୁଁ। ତାର ମୂଲ୍ୟ ଲକ୍ଷ୍ୟ ହେଲା ଏମାନଙ୍କର ଭିତରେ ଯେନ୍ ଆର୍ଟିଷ୍ଟିକାଲ ନେଚର ଅଛି, ସେ ଜିନିଷଟାକେ ସେମାନେ ବାହାରକେ ଆନୁନ୍ ଆଉ ଆଗକେ ଆସିକରି ସେମାନେ ବହୁତ ତାଙ୍କର ଭବିଷ୍ୟତ ସେଥିରେ ବି ଗଢ଼ି ପାରୁନ୍ ଆଉ ଆଗକେ ବଢ଼ି ପାରୁନ୍।
ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଘର ଆଗରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା କନ୍ତାପାଲି ଗାଁରୁ ଆସିଛି ଅଭିଯୋଗ। ମୃତ ମହିଳାଙ୍କର ନାମ କୁଳବତୀ ପରୁଆ। ତେବେ କୁଳବତୀଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖିଛି ପୋଲିସ। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଜଳିଗଲା ବାର୍। ହୁ ହୁ ହୋଇ ଜଳିଲା ବିଲ୍ଡିଂ, ଧୂଆଁମୟ ହେଲା ପୁରା ଅଞ୍ଚଳ। ଘଣ୍ଟାଏ କାଳ କସରତ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସ୍ଥିତି ଏମିତି ହୋଇଥିଲା ଯେ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ବ୍ୟାପି ଯାଇଥିଲା ନିଆଁ।